Jay Jagannath. Welcome to my channel LGR Cooking and Vlogs. ଆଜି ଆପଣମାନଙ୍କ ପାଖରେ ମୁଁ ନେଇ ଆସିଛି କଙ୍କଡ଼ାର ଝୋଳ ବା କ୍ରାବ୍ କରି। ଆଉ ଏଇଟା ଆମେ ପୁରା ସିମ୍ପଲ୍ ୱେରେ ବନେଇବା ଆଉ ବହୁତ ହିଁ ଟେଷ୍ଟି ବନେଇବା। ଚାଲନ୍ତୁ ତାହେଲେ ଦେଖିନେବା ୟା ପାଇଁ କେମିତି କ'ଣ ମୁଁ ବନଉଛି ଆଉ କ'ଣ କ'ଣ ସାମଗ୍ରୀ ମୋର ଆବଶ୍ୟକ ହେଉଛି। ଚାଲନ୍ତୁ ତାହେଲେ। ପ୍ରଥମେ ତ ମୁଁ 1 କେଜିର କଙ୍କଡ଼ା ନେଇଯାଇଛି। ତାକୁ ଭଲ ଭାବରେ ସଫା କରିକି ସେ ଦୋକାନରୁ ଦେଇ ଦେଇଥିଲେ, ନହେଲେ ଆପଣ ଘରେ ବି ମଧ୍ୟ ସଫା କରିପାରିବେ ଆଣିକି। ତ ମୁଁ 1 କେଜିର କଙ୍କଡ଼ା ନେଇଯାଇଛି। କଙ୍କଡ଼ାକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ତାପରେ ପ୍ରଥମେ ଗ୍ୟାସ୍ରେ କଡ଼େଇ ବସେଇକି ସୋରିଷ ତେଲ ଦେଇଦେଇଛି ମୁଁ 2 ବଡ଼ ଚାମଚ। ଅଧିକ କଙ୍କଡ଼ା ଅଛି ନା, ତ ଭାଜିବା ପାଇଁ ତେଲ ନିଶ୍ଚୟ ଅଧିକ ଦରକାର ହେବ। ତ ସେଥିପାଇଁ 2 ବଡ଼ ଚାମଚ ସୋରିଷ ତେଲ। ତାପରେ ସେଇ ଯେଉଁ ହଳଦୀ ଆଉ ଲୁଣରେ ମ୍ୟାରିନେଟ୍ ହେଇଥିବା କଙ୍କଡ଼ା ସବୁକୁ ମୁଁ ସେଥିରେ ସାଲୋ ଫ୍ରାଏ କରିନେଇଛି। ବେଶୀ ଭାଜିନି, ହାଲକା ହାଲକା ଭାଜି ନେଇଛି। ତାପରେ କଙ୍କଡ଼ା ସବୁ ଆଡ଼େଇ ସାରିଲା ପରେ ପୁଣି ସେଥିରେ ଆଳୁ ଦେଇଦେଇଛି। ଆଳୁ ସାଇଜ୍ ଉପରେ ଯିବେନି, କାହିଁକିନା ଛୋଟ ବଡ଼ ଆଳୁ ଥିଲା, ତ ମୁଁ ସେମିତି କାଟି ଦେଇଛି। ପରଫେକ୍ଟ ସାଇଜ୍ରେ କାଟିନି। ଆପଣମାନେ ଚାହିଁଲେ ସୁନ୍ଦର ସୁନ୍ଦର କରିକି କାଟି ନେଇପାରିବେ। ତାପରେ ଦେଖନ୍ତୁ, ମୋର ଆଳୁ ବି ଏବେ ହେଇଯାଇଛି। ସରି, କ୍ଷମା କରିବେ, ମୋର ଲାଇଟ୍ଟି କଟି ଯାଇଥିଲା। ତ ଭିଡ଼ିଓ ତ ମୋତେ ବନେଇବାର ଥିଲା, କ'ଣ କରିବି? ତ ଲାଇଟ୍ କଟି ଯାଇଥିଲା, ସେଥିପାଇଁ ଭ୍ୟୁରେ ଟିକେ ପ୍ରୋବ୍ଲେମ୍ ହେଇପାରେ ବା ଲାଇଟିଂ ଟିକେ କମ୍ ହେଇପାରେ, ତ ଚଳେଇ ନେବେ। ତ ମୋର ଆଳୁ ଏବେ ହେଇଗଲା। ଏବେ ଆଉ ଟିକେ ତେଲ ଦେଇଦେଇଛି। ତେଲ ଦେଇକି ସେଥିରେ ଯେତେବେଳେ ତେଲ ଗରମ ହେଇଗଲା, ସେଥିରେ ମୁଁ ଅଳ୍ପ ଚିନି ଦେଇଦେଇଛି କଲର୍ ଆସିବା ପାଇଁ, ବାସ୍। ଆଉ କିଛି ଏହାର ରିଜିନ୍ ନଥାଏ ଚିନି ଦେବାର। ଚିନି ଯେତେବେଳେ ଉପରକୁ ଫେଣ ହେଇକି ଉଠି ଆସିବ, ଏଇଟା ହେଉଛି କମନ୍ ସେନ୍ସ, ସମସ୍ତେ ଜାଣି ରଖିଥିବା ଦରକାର, ସେଇ ସମୟରେ ଆମେ ପିଆଜଟି ଆଡ଼୍ କରିବା। ଆପଣମାନେ ଚାହିଁଲେ ଗୋଟା ମସଲା ସବୁ ଆଡ଼୍ କରିପାରିବେ। ଆମ ଘରେ କାହାକୁ ଗୋଟା ମସଲାର ଟେଷ୍ଟ ପସନ୍ଦ ନୁହେଁ, ତ ମୁଁ ଆଡ଼୍ କରିନି। ଆପଣମାନେ ଚାହିଁଲେ କରିପାରିବେ। ତ ମୋର ପିଆଜକୁ ମୁଁ ଏମିତି ସ୍ଲାଇସ୍ କରିକି ଲମ୍ବା ଲମ୍ବାର କାଟି ନେଇଛି। ପତଳା, ଯେମିତି ଚିକେନ୍ ପାଇଁ କାଟନ୍ତି ସେମିତି କାଟିବେ। ଆଉ ଏଠି ମୁଁ ଚାରୋଟି ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି। 1 କେଜି କଙ୍କଡ଼ା ପାଇଁ ଚାରୋଟି ବଡ଼ ବଡ଼ ସାଇଜ୍ର ପିଆଜ ନେଇଯାଇଛି। ତାକୁ ସ୍ଲାଇସ୍ କରିକି କାଟି ନେଇଛି, ଏବେ ଦେଇଦେଇଛି। ତ ଦେଖନ୍ତୁ, ମୋର ପିଆଜଟା ଯେମିତି ସିଝିଯିବ, ସେଥିପାଇଁ ଗୋଟେ ଟ୍ରିକ୍ ଅଛି। ଆପଣ ଯେତେବେଳେ ପିଆଜ ତେଲରେ ଦେବେ, ତାପରେ ଲୁଣ ଦେଇଦେବେ। ଲୁଣ ଦେଇଦେଲେ ସେଇଟା ଜଲ୍ଦି ସଫ୍ଟ କରେଇ ନେଇଥାଏ ପିଆଜକୁ। ଆଉ ଗୋଟେ ମଧ୍ୟ ତାକୁ ଟିକେ ଘୋରେଇ ନେବେ। ଘୋରେଇ ଦେଲେ କ'ଣ ହୁଏ ନା, ଜଲ୍ଦି ଜଲ୍ଦି ପ୍ରୋସେସଟା ହେଇଯାଏ ଆଉ ଆମର ଟାଇମ୍ ଟେକିଂ ବି ହେଇନଥାଏ। ଏବେ ଦେଖନ୍ତୁ, ମୁଁ ଘୋରେଇ ନେଇଛି। ଦେଖନ୍ତୁ, ମୋର ପିଆଜ ଏବେ ବ୍ରାଉନ୍ କଲର୍ର ହେଇଗଲାଣି। ଏବେ ଆମେ ସେଥିରେ ବାଟି ରଖିଥିବା ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେବା। ଏଠି 1 ଇଞ୍ଚ ପାଖାପାଖି ଅଦା ଆଉ 4 ବୁଦା ଛୋଟ ଛୋଟ ବୁଦା ରସୁଣ ନେଇଛି। ବଡ଼ ବୁଦା ହେଲେ 2ଟି ବୁଦା ରସୁଣ ନେବେ। ଦେଖନ୍ତୁ, ଏବେ ଆପଣମାନେ ଜାଣିଥିବେ ନିଶ୍ଚୟ, ଆମେ ଯେତେବେଳେ ଅଦା ରସୁଣ ପେଷ୍ଟ ଆଡ଼୍ କରିଥାଉ, ନିଶ୍ଚୟ ତଳୁ ଲାଗିଥାଏ। ସେଥିପାଇଁ ମୁଁ ସେଇ ଅଦା ରସୁଣ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟିଥିଲି, ସେଥିରେ ଟିକେ ପାଣି ଦେଇଦେଇଛି। ସେଇ ପାଣିକୁ ଏଥିରେ ଆଡ଼୍ କରିନେଇଛି। ଆଡ଼୍ କରିକି ଭଲ ଭାବରେ ଘାଣ୍ଟି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଇଥିବେ, ଯାହାଦ୍ୱାରା କି ଆମର ଅଦା ରସୁଣଟା ଭଲ ଭାବରେ ସିଝିଯିବ। ଏବେ ମୋର ଅଦା ରସୁଣ ତ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଟମାଟୋ ପିଉରେକୁ ଦେଇଦେବା। ଆପଣମାନେ ଚାହିଁଲେ ଟମାଟୋ କାଟିକି ଦେଇପାରିବେ, କିନ୍ତୁ ପିଉରେର ଅଲଗା ଟେଷ୍ଟ ଥାଏ, କାଟିକି ବି ଦେବାର ମଧ୍ୟ ଅଲଗା ଟେଷ୍ଟ ଥାଏ। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ତା'ର ପିଉରେ ବନେଇ ନେଇଛି ଆଉ ଆଡ଼୍ କରିନେଇଛି। ଏଥିରେ ମଧ୍ୟ ସ୍ଲାଇଟ୍ ପାଣି ଦେଇଦେବେ। ପାଣି ଦେଇ ଦେଇ କଷିଲେ ମସଲାଟା ଆମର ତଳୁ ଲାଗିନଥାଏ। ଯଦି ଆପଣମାନେ ପାଣି ନ ଦେଇକି କଷିବେ, ତ ତଳୁ ଲାଗିଯାଏ ଆଉ ଟେଷ୍ଟଟା ପୁରା ଖରାପ କରିଦିଏ। ଏଠି ନିଅନ୍ତୁ, ଦେଖନ୍ତୁ, ଏବେ ମୁଁ ଚାରୋଟି ଲଙ୍କାକୁ ପୁରା ଲମ୍ବା ଲମ୍ବା କାଟିକି ନେଇଯାଇଛି, କଞ୍ଚା ଲଙ୍କାକୁ। ଆପଣମାନେ ଯଦି ରାଗ କମ୍ ଖାଆନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କଞ୍ଚା ଲଙ୍କାଟାର ବାସ୍ନା ଥାଏ ନା, ତ ଟେଷ୍ଟଟା ଭଲ ଆସିଥାଏ। ଏବେ ଦେଖନ୍ତୁ, ସବୁ ଗୁଣ୍ଡ ମସଲା ଦେଇଦେବା। ଫାଷ୍ଟ ତ ମୁଁ ହଳଦୀ ଦେଇଦେଇଛି, ତାପରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଚିକେନ୍ ମସଲା, କସ୍ତୁରୀ ମେଥି। ବାସ୍, ଏତିକି ମୋର ମସଲା। ବାସ୍, ଆମର ମସଲା ଏବେ ରେଡ଼ି ହେବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ୟାକୁ ଭଲ ଭାବରେ ଘାଣ୍ଟି ନେବେ। ଏଠି ମଧ୍ୟ ଅଳ୍ପ ପାଣି ଦେଇକି ଘାଣ୍ଟିବେ। ପ୍ରଥମେ ଘାଣ୍ଟି ନେବେ, ତାପରେ ଟିକେ ଟିକେ ପାଣି ଦେବେ। ଯେତେ ଭାବିବେ କି।
ଦେଖିବେ ଲାଗି ଆସିଲାଣି, ତାହେଲେ ଟିକେ ପାଣି ଦେଇଦେବେ। ମୁଁ ଏଠି ଧନିଆ ପତ୍ର କାଟିକି ନେଇଯାଇଛି। ଯଦି ଆପଣମାନଙ୍କୁ ପସନ୍ଦ ତ ଦେଇପାରନ୍ତି, ମୋତେ ପସନ୍ଦ ଲାଗେ। ମୋତେ ଅଧିକ ଧନିଆ ପତ୍ର ଦେଲେ ଭଲ ଲାଗେ ତରକାରୀ, ତ ମୁଁ ସେଥିପାଇଁ ଆଗୁଆ ଦେଇଦେଇଛି। ତାପରେ ତରକାରୀ ସରିଲା ପରେ ବି ଦେବି। ଏଠି ଦେଖନ୍ତୁ, ମୁଁ ପାଣି ଦେଇକି ଆଉ ଟିକେ ଭଲ ଭାବରେ କଷେଇ ନେଇଛି। ଦେଖନ୍ତୁ, ଏବେ ବବଲ୍ସ ଆସିଗଲାଣି, ତାମାନେ ମୋ ମସଲା ପୁରା ଭଲ ଭାବରେ କଷିଗଲାଣି ଆଉ ସିଝିଗଲାଣି। ଏବେ ତ ଲାଇଟ୍ ଆସିଲାଣି ହେରି, ଆଉ ଆପଣମାନେ କଲର୍ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି ମସଲାର। ଆଉ ମୁଁ କିଛି ବି ଆଡ଼୍ କରିନି, ବାସ୍ ଏତିକି ହିଁ ଆଡ଼୍ କରିଛି। ଆଉ ପୁରା ଘରେ ଥିବା ସାମଗ୍ରୀକୁ ନେଇକି କରିବା, କିଛି ଅଲଗା ଜିନିଷ ଦରକାର ହିଁ ନାହିଁ। ଏବେ ଭାଜି ରଖିଥିବା କଙ୍କଡ଼ା ଆଉ ଆଳୁକୁ ଦେଇଦିଅନ୍ତୁ, କାହିଁକିନା ମସଲା ଆମର ଭଲ ଭାବରେ କଷେଇଗଲାଣି। ତାପରେ ୟାକୁ ଭଲ ଭାବରେ ଲେଉଟ ପାଉଟ କରିକି କଷେଇକି ଘୋଡ଼େଇ ଦିଅନ୍ତୁ। ଯେମିତି ଆପଣ ଚିକେନ୍ କଷନ୍ତି, ସେମିତି ଏକ୍ଜାକ୍ଟ ପ୍ରୋସେସ୍ରେ କଷିବେ, ଦେଖିବେ ଟେଷ୍ଟଟା କେମିତି ଆସୁଛି। ଆଉ ଆପଣମାନେ ଜାଣିଛନ୍ତି ନା, କଙ୍କଡ଼ା ଝୋଳଟା ସବୁଠୁ ଟେଷ୍ଟ, ଚିକେନ୍ ଝୋଳଠୁ ବି କଙ୍କଡ଼ା ଝୋଳ ଟେଷ୍ଟ ହେଇଥାଏ। ତ ସେଥିପାଇଁ ଭଲ ଭାବରେ କଷେଇକି ବନେଇଲେ ତା ଝୋଳର ସେଇଭଳି ଟେଷ୍ଟ ଆସିଥାଏ। ଦେଖନ୍ତୁ, ମୁଁ କଙ୍କଡ଼ା ଆଉ ଆଳୁ ତ ପୁରା ଭଲ ଭାବରେ କଷି ହେଇଗଲାଣି, ଦେଖିକି ଜାଣିପାରୁଥିବେ। ତ ମୁଁ ଜୁମ୍ କରିଦେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ତଥାପି ମୋତେ ଲାଗିଲା ଆଉ ଟିକେ କଷିବା ପାଇଁ, ତ ମୁଁ ସେଥିପାଇଁ ଆଉ ଟିକେ ଘୋରେଇକି କଷେଇଦେଲି। ତଳୁ ନ ଲାଗିବା ପାଇଁ ମଝିରେ ମଝିରେ ଟିକେ ପାଣି ବି ଦେଇଦେଲେ ଚଳିବ। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଅଳ୍ପ ପାଣି ଦେଲେ ତଳୁ ନ ଲାଗିବନି। ଆଉ ତ ଏବେ ଦେଖନ୍ତୁ, ଅଏଲ୍ ଗୁଡ଼ାକ ପୁରା ଛାଡ଼ିଗଲା। ଏବେ ଜାଣିବେ ଆପଣଙ୍କର ପରଫେକ୍ଟଲି କଷି ହେଇଗଲା। ତାପରେ ଆପଣମାନେ ଗରମ ପାଣି କରିକି ରଖିଥିବେ। କଞ୍ଚା ପାଣି କେତେବେଳେ ଦେବେନି। କଞ୍ଚା ପାଣି ଦେଲେ ତରକାରୀଟା ପାଣିଚିଆ ଲାଗେ। ଯେତେ ଫୁଟାନ୍ତୁ ଆପଣ, ତା ଟେଷ୍ଟଟା ପୁରା ଖରାପ କରିଦିଏ। ଆପଣମାନେ ଦେଇପାରିବେ, କିନ୍ତୁ ଗରମ ପାଣିଟା ଦେଲେ ଦେଖନ୍ତୁ, ଥରେ ଦେଇକି ଦେଖନ୍ତୁ, ତା'ର ଟେଷ୍ଟଟା ଅଲଗା ଆସିଥାଏ। ଗରମ ପାଣି ବି ଜଲ୍ଦି ପ୍ରୋସେସିଂ ହେଇଯାଇଥାଏ। ତ ଦେଖନ୍ତୁ, ଏବେ ମୋର ପୁରା ଟକମକ ହେଇକି ଫୁଟିଗଲାଣି। ଆଉ ଅଳ୍ପ ଟାଇମ୍ ଅଛି, ପୁରା ସିଝିଗଲାଣି। ଏଇଠି ମୁଁ ଦେଇଦେଲି ମୋର ଗରମ ମସଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବେ, କାହିଁକିନା ମୋ ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ଦେଇଦେଲି, ସେଇଠି ବି ଦେଇଥିଲି, ଏବେ ବି ଦେଇଦେଲି। ତ ଏବେ ମୋର କଙ୍କଡ଼ା ଝୋଳ ପୁରା ପ୍ରସ୍ତୁତ। ଆଉ ଏତେ ଟେଷ୍ଟି ହେଇଥିଲା, ବିଶ୍ୱାସ କରିବେନି, ଆପଣମାନଙ୍କୁ ମୁଁ ଜଣେଇ ପାରୁନି। ଆଉ ବାସ୍ନା ଏତେ ସୁନ୍ଦର ଏବେଠାରୁ ଆସୁଛି, ଆପଣମାନେ ଟେଷ୍ଟ କଲେ ହିଁ ଜାଣିବେ। ତ ଡେରି କାହିଁ କରିଛନ୍ତି? ଆପଣମାନଙ୍କ ନିଜ ନିଜ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚୟ କେମିତି ହେଇଥିଲା ତରକାରୀ। ତ କ'ଣ ଅଛି, ବହୁତ ଇଜି ନା? ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। Thank you.